ବୁଲାରେ ତମକୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 16 ତାରିଖ ଶନିବାର, ତାରିଣୀ ମାଙ୍କର ଦିନ। ମୁଇଁ ଗାଧି ବୁଡ଼ିକରି ପୂଜା ପାଠ କରି ସାରିଲିନ, ଭୋଗ ବି ଲଗେଇ ସାରିଲିନ। ମୋର୍ ମା ଉଠି ସାରିଲାନ। ଚାଟି, ଶିବାନୀ, ସୁଇଟି ଆମର ଭଞ୍ଜାକେ ଧରିଛନ୍ ଆଉ ମୋ ନାନୀ ଆଉ ମୋର୍ ବେନି ବାହାରେ ବସିଛନ୍। କାଲୁ ଆସ ଯାଏ ସବସ୍କ୍ରାଇବର ମାନେ ଯୋଡ଼ିଛ, ତମକୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ଦେଖବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ବହୁତ ସାରା କମେଣ୍ଟ ଆଣ୍ଡ ସପୋର୍ଟ କରବ। ମୁଇଁ ମା ତାରିଣୀଙ୍କ ଦୟାନୁ ବହୁତ ଭଲ ଅଛେ। ଆଶା କରୁଛେ ତୁମେମାନେ ମା ତାରିଣୀଙ୍କ କୃପା ନିଜ ନିଜ ଭଲ ତ, ନିଜ ନିଜ ସେଫ୍ ତ। ଦେଖ, ମୋର୍ ମା ଉଠି ସାରିଲାନ ଆଉ ମୁଇଁ ପୂଜା ପାଠ ବି ଲଗେଇ ସାରିଲିନ। ଦେଖ, ଭୋଗ ବି ଲଗେଇ ସାରିଲି। ଦେଖ, ଚାଟିକେ ଦେଖ, ମୋର୍ ଭଞ୍ଜାକେ ଧରିଛନ୍। ଗୁଡ୍ ମର୍ଣ୍ଣିଂ ବୋଲ ଦିଆ, good morning.
Good morning.
Good morning ବୋଲ ଦିଆ। ହସୁଛନ୍। ଆଉ ଶିବାନୀଟା ଗୁଡ୍ ମର୍ଣ୍ଣିଂ ବୋଲା ଦିଏ ପଠ।
Good morning.
ଦେଖ, ଆଉ ରାତି ଲାଇନ୍ ପଳେଇଥିଲା, ସକାଳେ ହେଇଛି ସାଙ୍ଗମାନେ। ଏଥିରେ ଦେହା ନେସି ଚଲେଇଛେ ମାନେ ଏଟା ଖେଲବେ ଦେଖ। ଆଉ ଏଇଟା ଚାହା ଫୁଟା ହେଇଛେ ଆଉ ବାସି ଅଛି ସବୁ। ରାତିରୁ ସଫା ରଫା କରିନେଇଥିଲି। ଏଇଟା ଭୋଗ ଆମର ମାନଙ୍କର ଲାଗି। ସେ ସମୟ ଦେଖ, ସୁଇଟିକେ ଗୁଡ୍ ମର୍ଣ୍ଣିଂ ବୋଲି। ଏଇଟା ମୋ ନାନୀ ଚାହା ବନଉଛେ ମୋର୍ ଭେନିର୍ ଲାଗି। ଏଇଟା ଆମର ମାନଙ୍କର ଲାଗି ଭୋଗ ଏ, ଯେନ୍ଟାକି ମୁଇଁ ପଛେ ଖାଇସୁଁ ଆମେ ଗାଧି ବୁଡ଼ି ସାରିଲେ। ଏଇଟା ଥୁଇନେସି ମହାପ୍ରଭୁ ଘର ପାଖେ। ଆଉ ଏଇଟା ସବୁ ମୁଇଁ କ୍ଲିନ୍ କରିନେଲି। ସକାଳୁ ଉଠୁଁ ସାର୍ ଅଣ୍ଡା ଚତରା ଥିସିନ। ଆଉ ବାହାରେ ମୋର୍ ଭେନି ବଇଛନ୍, ମୋର୍ ମା ବି। ବାଲ୍ଟିନ୍ ମାନେ ଖାଲି ଅଛେ ଦେଖ, ପାଏନ୍ ଭରବାର୍ ଲାଗି ଲାଇନ୍ ନା ଆସିଥାଇ। ସକାଳେ ହେଇଛେ ଲାଇନ୍। ନାସ୍ତା ପତ୍ର କିଛି ନ କରେ, ମୋର୍ ମାମୁଁ ଆଇଲେ ବରା ଆନିକରି ଆଇବେ। ଦେଖ, ଟାଇମ୍ 8:35।
ସାନ କରମଙ୍ଗା ଖାଇଛୁ?
ନାଇଁ ଖାଇ। ଚାଲ, ସାନ କରମଙ୍ଗା କେନ୍ଟା ତାଙ୍କୁ ଦେଖାମି। କେନ ଅଛେ?
ମୁଇଁ ଆଣିଦେମି କାଲି।
ଇ ଆଇନ୍ଦା ବାପରେ, ସାନ କରମଙ୍ଗା କେନ୍ତାଟା ଅଛି?
ସେ ବୁଢ଼ା ଅଛି ସ୍କୁଲର।
ଆମର ସ୍କୁଲ, ଆମର ଏମଇ ସ୍କୁଲ ନ ଅଛି।
କରମଙ୍ଗା।
ଆଉ ନାସ୍ତା ପତ୍ର କିଛି ନୁହେଁ କରେ, ମୋର ମାମୁଁ ସେ ଡ୍ୟୁଟି ନୁ ନୁହେଁ ଆସ ବେଲେ ଆଇଲେ ଆନିକରି ଆଇବେ ବେଲେ ଖାଇମୁ। ଆଉ ଏଇଟା ଦେଖ, ଏଇଟା ଅଏଲା। ଦେଖ, ଅଏଲା ଆମର ଘର ପାଖେ ଅଛି କେତେଟି ବେଲେ ସେନୁ ତୁଲି। ଟାଇମ୍ ହେଲାନ 9:30। ଆଉ ମୋର୍ ମାମା ବରା ପଠେଇନେଲେ, ଚଉଲ ବରା ଆଉ ଚନା ଜଲ ପଠେଇନେଲେ। ଦେଖ, ଚଉଲ ବରା ଆଉ ଚନା ଜଲ ପଠେଇନେଲେ। ଆଉ ମୁଇଁ, ମୋର୍ ମା, ମୋ ନାନୀ, ମୋର୍ ମାମା ଲେ ମୁଢ଼ି ଭାଜି ନେଇଛେ। ସୋରଷୋ ତେଲ, ଲେସୁନ୍ ଆଉ ଲେସିଙ୍ଗା ପତ୍ର ଆଉ ହଳଦୀ ଟିକେ ଦେଇକିନି। ଦେଖ, ଏଇଟା ମୁଢ଼ି ଭାଜି ନେଇଛେ। ଗରମ ଗରମ ଚାହା ବନେଇଲିନ। ଏଇଟା ମୋର୍ ବରା ପଠେଇ ନେଇଛନ୍, ବରା ଖାଇମି। ଆଉ ଚାଟି ସ୍କୁଲ ବାହାରିଲାନ। ଏଇଟା ସୁଇଟି ଅଛି। ସୁଇଟି ଏଥିଲାଗି ପଢ଼ି ନା ଯିବାର କି ତାଙ୍କର ଘର ପ୍ରୋବ୍ଲେମ୍ ଚାଲିଛେ, ତ ଏଥିଲାଗି ବୋଲି ପଢ଼ି ନା ଯିବାର। ଖରା ତ ଧୁମ୍ ହଉଛି। ଆଉ ଦୀପକକେ ଦେଖ, ଷ୍ଟାଇଲ୍ ସେ କୁରି ହଉଛି, ବୁଲି ଯିବା ହିଆଡ଼େ ଦି। ଆଉ କହା ତ କପଡ଼ା ତ ନୁହେଁ କାଚେ, ମୋ ନାନୀ ଗାଧଲା ତାମାନେ କାଚସି ଏଥର। ଦେଖ, ମୋର୍ ଭଞ୍ଜାର ସୁଇଟିକେ କେନ୍ତା ହଉଛନ୍ ଯେ। ଟାଇମ୍ ହେଲାନ 11:30। ଆସ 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 ଆସ। ଏ ଦେଖ, କେନ୍ତା ହଉଛନ୍ ଯେ। ଦେଖ ଦେଖ, ମୋ ନାନୀ ଡାକୁଛେ, କେନ୍ତା ଯାଉଛନ୍। ଦେଖ।
ଚିନୁ ରେ।
ଦେଖ, କେନ୍ତା ମୋ ନାନୀ ପାଖକେ ଯାଉଛନ୍ତି ରଙ୍ଗି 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 ରଙ୍ଗି। ଦେଖ, ଏଇଟା କାଣା ବୋଲୁଥିବେ ମନେ ମନେ। ଆଉ ତୁନ୍ ବେଲେ ଫୁଲକୋବି ତରକାରୀ ମୋ ନାନୀ ରାନ୍ଧୁଛେ। ଆଉ ଭାତ ହେଇ ସାରିଲାନ, ଭାତ ହେଇ ସାରିଲାନ, ଫୁଲକୋବି ତରକାରୀ ଆଉ କୁନ୍ଦୁରୁ ଭଜା। ଦେଖ ଦେଖ, ଫୁଲକୋବି ତରକାରୀ ଆଉ କୁନ୍ଦୁରୁ ଭଜା ଏଇଟା ମୋ ନାନୀ ରାନ୍ଧୁଛେ। ଆଉ ମୋର୍ ମାମା ନାସ୍ତା କରୁଛନ୍, ପକଡ଼ି, ମୁଢ଼ି। ଡ୍ୟୁଟିନୁ ଆସିଲେନ। ଏଟା ପଖାଲ ଖାଇଲା ମୋର୍ ମା। ଥୁଇନମା। ଟାଇମ୍ ହେଲାନ 12:14। ଆଉ ଗୋଟେ ନେଉଲ ମୂଷା ହେଇଥିଲା, ଆମର ଦୁଇ କୁକୁରାକେ ଚାବି ଦେଲା ହେଠାନେ ବେଲେ ଇନକେ ଆନିକରି ଆଇଛୁ। ଆଉ ନେଉଲ ମୂଷା ଚାବି ନେଲା ବେଲେ ଆମର ଯୁଡ଼େ ଗଞ୍ଜା, ଗୋଟେ ଗଞ୍ଜା ତ ଠିକ୍ ଅଛି, ଆଉ ଗୋଟେ ଗଞ୍ଜାକେ ଚାବି ନେଇଛି ଏଇଟା ବେଲେ ଆଜକା ମାରି ନେମୁ ବୋଲଛୁ। ଆଉ ଦେଖ, ସବୁଦିନ ଇଣ୍ଟରେଷ୍ଟ ଜିନିଷ ହେଲା ଅଏଲା। ଏଟାକେ ନୁନ୍, ମିର୍ଚା, ଲେସୁନ୍ ଦେଇକରି ଚୁରମୁ ଆର୍ ଖାଏମୁ। ହାତ ଲଗା ତ। ଦେଖ, ଏଟା ସୁଇଟି ଆଉ ମୁଇଁ ଗଲୁ ଆର୍ ତୁଲିକରି ଆନଲୁ। କେତେ ମଇଲା ହେଇଛେ ସାର୍ଟ ଦେଖ। ଆଉ ତୁନ୍ ମାନେ ସବୁ ହେଇଗଲାନ। ସେ ସମୟ ଦେଖ, ଆମେ ଅଏଲାକେ ଧୋଇ ନେଲୁ ପୁରା ଭଲସେ।
କ୍ଲିନ୍ କରିନେଲୁ।
ଦେଖ, ଆଉ ଏବେ ମିର୍ଚା ଦେଇନେମା। 1, 2, 3, 4, 5, 6, ଛଅଟା ମିର୍ଚା ଦେଇନେଲୁ। ଆଉ ଏବେ ଲେସୁନ୍ ଦେଇନେମୁ 7 କୋଲ।
6।
ଦେଖ, ତାପରେ ଘାଣ୍ଟି ନେମୁ ଆଉ ନୁନ୍ ଯେତ୍କିରେ ଦେବାର କଥା ଦେମୁ।
ତ ସେମାନେ ଦେଖ, ମସ୍ତ ଲାଗୁଛି। ଖାଇ ଦେଖ ତ, ଟିକେ ଟେଷ୍ଟ କରି ଦେଖ ଆର୍ କେନ୍ତା ଲାଗୁଛି କହ।
वाह, सुपर।
ଏନ୍ତା କରି କରି ଖାଇବ ହେଲା, ବହୁତ ହି ଟେଷ୍ଟ ଲାଗୁଛି ଦେଖ। ତ ଏଇଟା ଧ୍ୟାନ ଖାଇମୁ ଆଉ ଏହା ବାହାରକେ ନେଇକରି ଖାଇମୁ। ଚାଲ, ବାହାରକେ ଧରିକି ଆ। ହଁ, ନୁନ୍ ଆଉ ଟିକେ ଆନମା ପଛେ ଆ। ଆଉ ମୋର୍ ମା ଶୋଇଛେ ଦେଖ।
ତୋର ମାମୁଁ କାଁ ମୋବାଇଲ ଆଲା ନା?
ନାଇଁ ଆବାର ମୋର୍ ମାମୁଁ। ଆଉ ନାନୀ ନ ଖାଇମୁ, ଥୋଇ ନଥୁ କୁର୍ଚି ନେଇକରି ଆନମୁ, ଏନ ଖାଇମୁ।
कुर्सी जो
ଦେଖ, ପୁରା ମସ୍ତ ଲାଗୁଛେ, ପୁରା ଟେଷ୍ଟି ଟେଷ୍ଟି। ଦେନ୍ ଖାଇମୁ ଆମେ। ଆମ ନାନୀ, ମୋର୍ ଭଞ୍ଜା ଏନ ସମସ୍ତେ ଠିଆ ହେଇଛନ୍। ତ ସେମାନେ ଦେଖ, ପୁରା ଏନ ପଙ୍ଖା ଆନମୁ, ପଙ୍ଖା ଲଗେଇନମୁ, ତିନି ଗୋଟେ ଖାଇମୁ।
ଟିକେ
ଆମର କୁକୁଡ଼ା ହା ଦେଖ।
चलो हम।
ସମୟ ଟାଇମ୍ ହେଲାନ 5:30। ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ମୋର୍ ମା ଶୋଇଛେ ଦେଖ। ଆଉ ଆମେ ସମସ୍ତେ ଉଠି ସାରିଲୁନ। ଆଉ ସବୁ କ୍ଲିନ୍ କରିନେଇଥିଲି ମୁଇଁ ଦ୍ୱିପହରେ। ଏଇଟା ଚାହା ବନାଲି। ଆମର ଭେନି ପକୋଡ଼ା ବନେଇଥିଲେ ଦ୍ୱିପହରେ ଆସିକିନା, ବାଇଗଣ ପକୋଡ଼ା ଆଉ ତରକାରୀ ଅଛି ଆଉ କୁନ୍ଦୁରୁ ଅଛି ସକାଳଟା। ଆଉ ଏଇଟା ସେ ଆମର ପହେଲା ଚୁରା ଅଛି ଏଇଟା। ଆଉ ଚାଟି ଆଶିଷ ତ ଖେଲି ଯାଇଛନ୍, ଆଶିଷ ଯାଇଛେ ତାର ମୋବାଇଲ ସଜେଇ, ଆଉ ଚାଟି ଖେଲି ଯାଇଛେ। ଆଉ ସେଠି ଦେଖ, ହାଇ କରୁଛି। ଆଉ ଶିବାନୀ ଏଇଟା ମୋର ଭେନେଇ ନାନୀ ଇନ ବଇଛନ୍। ଆଉ ମୋର ଭଞ୍ଜାକେ ଦେଖ, କେନ୍ତା ପୁରା କେନ୍ତା କାନୁଛନ୍ ଦେଖ, ଚାବି ଅଲଗେଇ ନେଲେ ଦେଖ।
ଦେଖା ଦେଖା।
ଗୁଡ୍ ଇଭିନିଂ ବୋଲିଆ ଦେଖ। ଏଟା ପୁରା ତିନି ପଟେ ଏନ ବଇଛନ୍। ଗାଡ଼ି ଚାବି ଠଡ଼ି ଗଲେ କାନୁଛନ୍ ଗାଡ଼ି ଚାବି। ତ ଦେଖ, ଏଇଟା କଥା ଲାଗୁଛନ୍ ନାନା ସାଙ୍ଗେ। ଆମର ବୋଉ ବି କାମ ନ ଆସିଲେ ନ। ବାଦଲ ବାଦଲ ପାଗ କରୁଛି। ବର୍ଷା ମାସ ତ ବାଦଲ ପାଗ ସବୁ କରବା। ମୋର୍ ମାମା ଶୋଇଛନ୍। ଟାଇମ୍ ହେଲାନ 6:50। ମୋ ନାନୀଟା ଆଲୁ ସିଝେଇ ନେଇଛେ ଆଉ ଖଡ଼ା ବାହାର କରାବା, ଆଲୁ ଖଡ଼ା ତୁ ରାନ୍ଧବା। ଆଉ ମୁଇଁ ଭାତ ବସେଇ ନେଇଥିଲି, ତ ଏଇଟା ଆଉ ଟିକେ ଆର୍ 5 ମିନିଟ୍ ହେଲେ ହେଇଯିବା ଭାତ। ଏଆଡ଼େ ସୁଇଟି ଦେଖ। ଆମେ ଯାହା ମ୍ୟୁଜିକ୍ ଚେୟାର ଖେଲୁଥିଲୁ। ଦୀପକକେ ଭିଡ଼ିଓ କର ବୋଲିଥିଲି, ଯଦି କରିଥିବା ବେଲେ ଆଡ଼୍ କରିନେମି। ଦେଖବ, ମ୍ୟୁଜିକ୍ ଚେୟାର ଖେଲୁଥିଲୁ। ଆଉ କେହି ବି ନାଇନ, ଏନ ବସମୁ ଦିଆଚିନି। ଆଉ ମୋର୍ ଭେନି ଉପରେ ବୁଝଛନ୍। ଆଉ ଗୋଟେ ଦେଶୀ କୁକୁଡ଼ା ମୋର୍ ବାପା ଆନି ଦେଇଥିଲେ ବଲାଙ୍ଗୀରରୁ। ଆଜକାଲ ସେ ନେଉଲ ମୂଷା ଖାଇବାର୍ ଲାଗି ଦୌଡ଼ଉଥିଲା ବେଲେ ଏଇଟା କାଟି ନେଲୁ, ଫ୍ରିଜ୍ ରଖିନୁ। ମୁଁ ଆଜ ଶନିବାର ଆଉ କାଲି ଖାଇବି ରବିବାର। ତ ଏଇଟା କଟା ଚାଲିଛି। ଟାଇମ୍ ହେଲା 7:36। ଆଉ ମୋର୍ ମା ଅଟାର ବେଲ୍ ଖୋଲି ଖୋଲା କରି ଆରାମସେ ଶୋଇଛି ଘା ବାଗି।
ତୋର ଭଞ୍ଜା ଖୁଲି ନେଇଛି ରେ।
ମୋର୍ ଭଞ୍ଜା ପରେ ଏଇଟା ଖୋଲି ନେଇଛନ୍। ଆଉ ମୋ ନାନୀ ଯେନ୍ତା ମସଲା ବାଜୁଛି ଯେ ଖାସି ପକାବ ପୁରା। ଦେଖ, ଏଇଟା ଦାଲ ସିଟି କରାହେଇଛି ଆଉ ଭାତ ହେଇ ସାରିଲାନ। ଦେଖେଇ ଦଉଛେ ର। ଦେଖ, ଭାତ ହେଇ ସାରିଲାନ। ଏଇଟା ଗୁରସ୍ ତ ଏଥର ଏନ ଗୁରସ୍ ବାଲା ଗୁରସ୍ ଛିନୁଛୁ ଆମେ। ତ ଏଇଟା ଗୁରସ୍ ତତେ ନେଇଛୁ। ଏଇଟା ମୋର ମସଲା ପାକ କରୁଛେ, ଖଡ଼ା ଆଲୁ ତୁ ରାନ୍ଧବା ବତେଇଥିଲି। ଦେଖ, ଆମ ନାନୀର ବେନି କେନ୍ତା ବଢ଼ିଆ ଦେଇଛି ଦେଖ, କରି ନେଇଛେ ସୁଇଟି। ତ ଦେଖିଲ, ମୋ ଖଡ଼ା ଆଲୁ ତୁ ରାନ୍ଧୁଛେ। ମୋର୍ ମାମା ଶୋଇଛନ୍, 9 ବଜେ ଡ୍ୟୁଟି ଆସନ୍ ଉଠିକିନା। ସରି, ରାତି ନା ଯାନ୍, କାହିଁକି ଡେ ଡ୍ୟୁଟି ହେ, ଆଉ ରାତି ନାଇଁ ଯାନ୍, କାଲି ସକାଳେ ଯିବି। ଆଉ ଆମରଟା ସୋମବାର ଦିନ କ୍ଲାସ୍ ଷ୍ଟାର୍ଟ ହେଇଗଲା ସାଙ୍ଗମାନେ। ମୁଇଁ ବି କଲେଜ ଯିମି ସୋମବାର ଦିନନୁ। ଏଇଟା ଦେଶୀ ମାଂସ ଦେଖ, ଦେଶୀ କୁକୁଡ଼ା କଟା ହେଇଛି। ତ ଏଇଟା ଥୁଇ ନେମା ଭିତରେ, କେଲକା ରାନ୍ଧବି। ଦେଖ, ଥୁଇ ନେଲି ମୁଇଁ ଭିତରେ। ଏଇଟା ମସଲା ପାକ କରୁଛେ। ତ ଦେଖ, ଏମାନେ କ୍ୟାରମ୍ ବୋର୍ଡ଼ ଖେଲୁଛନ୍ ଏଇଟା ବାହାରେ। ଆମ ନାନୀ ତୁ ରାନ୍ଧୁଛି। ହେଲାନ 7:55, 8 ବାବାରକେ ଆର୍ 5 ମିନିଟ୍ ଅଛି। ଆମ ନାନୀ, ଶିବାନୀ ଆଉ ସୁଇଟି ଅଛନ୍ ତିନି ପଟ। ଆଉ ଦେଖ, ଖଡ଼ା ଆଲୁ ତୁ ରାନ୍ଧି ସାରିଲାନ, ଚପଚପା କରିଛେ, କାହିଁକି ଦାଲ୍ ରାନ୍ଧିଛୁ ନା, ତ ଏଥିରେ ବୋଲିକିନା। ଦେଖ, ଆଉ ଏଇଟା ମୋ ନାନୀ ପୁଟଲକେ ପହଲା ଏନ୍ତା
ମସଲା ଭରିକିନା ଛାନବା।
ପହଲା ଖାଲି କରି ନେଇଛେ। ଆର୍ ସେ ଭିତରେ ଯେନ୍ ମଞ୍ଜି ଥିଲା, ସେଟାକେ ହଳଦୀ, ବେସନ, କାଣା ଦେଇକିନା ମସଲା କୋଟିଂ କରିଛେ। ଆଉ କୋଟିଂ କିନା ତେଲ ଗରମ କରି ନେଇଛେ, ତ ଛାନବା ତାମାନେ ପୋଟଲ ବରା। ନାଇଁ ମାନେ ଦେଖୁଛନ୍ ଏଇଟା।
ଆଁ କରି କରି ଭଗବା ଲେଖା।
ଦେଖ, ତିନି ପଟ ଏନ ଅଛନ୍। ଆଉ ମାନେ ପୋଟଲ ଏଇଟା କରୁଛେ ଆର୍ ତେଲ ତ ହେଇ ସାରିଲାନ ରେଡ଼ି। ଆମର ଟାଇମ୍ ହେଲାନ 8:45। ଆଉ ସମସ୍ତେ ଭାତ ଖାଇ ସାରିଲେନ।
ତୋର ଭିଡ଼ିଓ ଦେଖୁଛେ।
ଏଇଟା ଆମର ବ୍ଲଗ ଦେଖୁଛେ ଆଶିଷ ବସିକିନା। ଆଉ ମୋର ଭଞ୍ଜାକେ ଦେଖ।
ଦେଖିନେ ଦେଖିନେ ଦେଖିନେ।
ହଁ, ଆଉ ମୋ ନାନୀ ବେନି ଏନ ଖାଉଛନ୍। ଦେଖ, ମୋ ନାନୀ ଖାଉଛି ଭାତ, ମୁନଗା ଦାଲ କୁନ୍ଦୁରୁ ପୋଟଲ। ଆଉ ମୋର୍ ମାମା ଶୋଇଛନ୍, ସୁଇଟି ବି ଖାଇସାରିଲାନ, ମୋର୍ ଭେନି ଖାଇସାରିଲେନ, ଆଉ ଖାଲି ଏଇଟା ଅଛି, ଖଡ଼ାକି ଖାଉଛନ୍ ଦେଖ। ଆଉ ମୋର୍ ମା ମୋର୍ ଲାଗି ଭାତ ବଢ଼ଉଛି। ମୁଇଁ ଆଉ ମୋର୍ ମା ଖାଲି ଅଛୁ, ସମସ୍ତେ ଖାଇସାରିଲେନ। ଦେଖ, ଦାଏଲ୍ ସବୁ ତୁନ୍ ହେଇସାରିଲା। ତ ଠିକ୍ ଅଛି ସାମନେ, ଯଦି ଭିଡ଼ିଓ ଭଲ ତେବେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ପ୍ରେସ୍ କରି ଅଲ୍ କେ ଦବେଇ ଦବ ବେଲେ ମୋର ଯେତେ ଭିଡ଼ିଓ ତମମାନଙ୍କ ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସାମାନେ ଗୋଟେ ଗୋଟେ ଲାଇକ୍ ଆର୍ ଗୋଟେ ଗୋଟେ କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବ, ବହୁତ ସାରା ସପୋର୍ଟ କରବ। ତ ଠିକ୍ ଅଛି ସାମାନେ, ମିଲମା ନେକ୍ସଟ ଭ୍ଲଗ୍ରେ। Bye bye, good night.